ମାମା ବସ।
ଓଇଲେ ମୋ ଧନ, ହଁ ଲୋ। ରୁମାଲ ରଖିଛ ଧନ? No no. Hi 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 hi. ଆଜି ଗୋଟେ ଅନେକ ଦିନ ପରେ ଆମେ ପୁଣି ଥରେ ଭିଡ଼ିଓ ବନେଇଲୁ। ଆଜି ଗୋଟେ ଅନେକ ଦିନ ପରେ ଆମେ ପୁଣି ଥରେ ଭିଡ଼ିଓ ବନେଇଲୁ। ଏଇଠି ମୋ ଲଲା, ମୋ ଲଲା ଯାଉଛି ଆଜି ପରିବା ହାଟ କରି। ଧର୍ମ ଲଲା ଅଛି। କାହିଁକି ଲାଇଟ୍ ପଡ଼ୁଛି ସେଇଠି? ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ସାଙ୍ଗମାନେ, ଆକ୍ଚୁଆଲି କଥା କ'ଣ ହେଲା ନା, ଯେଉଁ ଦଶହରା ବୁଲାବୁଲି ହେଲା, ତାପରେ ସମସ୍ତଙ୍କୁ ଆମ ଘରେ ଗୋଟେ ପରେ ଗୋଟେ ଜ୍ୱର ହେଇଗଲା, ଥଣ୍ଡା ଜ୍ୱର। ତ ଏ ଭିତରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନଥିଲି। ଆଉ ୟା ଭିତରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ମିସ୍ କରୁଥିଲି। ଲାଗୁଥିଲା ଯେମିତି କିଛି ଗୋଟେ ଲାଇଫ୍ରୁ ଛାଡ଼ି ହେଇଯାଇଛି, ମାନେ ବିଲକୁଲ ଭଲ ଲାଗୁନଥିଲା। କିନ୍ତୁ ମୁଁ କ'ଣ କରିବି, ସୁଟ୍ କରିନଥିଲି ଆଉ ଟିକେ ବିଜି ମଧ୍ୟ ହେଇଯାଇଛି, କାହିଁକିନା ଏବେ ଗୋଟେ ମାନେ ଯେମିତି ଦୋହଲି ଦେଇଛି, ସେଇ ଟାଇପ୍ର କିଛି ଗୋଟେ ଘରେ ହେଇଛି। ମାନେ ଗୋଟେ ପୁରା ଚେଞ୍ଜେସ୍ ଆସିଯାଇଛି, ମାନେ ଅଲଗା ଟାଇପ୍ସର ଏବେ ଲାଇଫ୍ ହେଇଯାଇଛି। ତ ବାତ୍ୟା ଆସିବ ବୋଲି ତ ଆଲର୍ଟ ହେଇଛି, ଆଉ ସେଥିପାଇଁକା ଆମେ ବି କିଛି କିଣାକିଣି କରିବାକୁ ଆସିଲୁ। ବାତ୍ୟା ହେବ, ଫ୍ୟାମିଲି ଆମର ଏତେ ବଡ଼, କ'ଣ ଖାଇବେ କ'ଣ ନାହିଁ, ଏଇସବୁ ଚକ୍କରରେ ଆମେ ହାଟକୁ ଆସିଗଲୁ। ହାଟକୁ ନର୍ମାଲି ମୁଁ ରିଷିକୁ କେବେ ବି ଆଣେନି, ମାନେ ଏମିତି ପରିବାପତ୍ର ହାଟକୁ, କିନ୍ତୁ ହଇରାଣ କରୁଥିଲା, ଝିଅକୁ ପଢ଼େଇ ଦେଇନଥାନ୍ତା। ମୁଁ କହିଲି ଚାଲ ପଛେ ତାକୁ ନେଇଯିବା, କାନ୍ଧରେ ବସେଇକି ବୁଲେଇବା। କିନ୍ତୁ ଏ ସାର୍ କ'ଣ କଲେ ନା, ଗାଡ଼ିରେ ବସୁ ବସୁ ଶୋଇପଡ଼ିଲେ। ତାଙ୍କର ସବୁବେଳେ ଗାଡ଼ିରେ ବସୁ ବସୁ ଶୋଇପଡ଼ିବେ। ତ ହାଟରେ ପହଞ୍ଚିଲା ପରେ ପରେ ହାଲତ ଏତେ ଖରାପ ହେଲା, ସେଠି କିଛି ବି ଭିଡ଼ିଓ କରିହେଲାନି। ଏତେ ଗହଳି, ଏତେ ରସ୍ ଥିଲା। ଆଉ ପରିବାପତ୍ର ଆମେ କିଛି ସେମିତି ଆଣିପାରିଲୁ ନାହିଁ, ଯେଉଁ ରେଟ୍ରେ ଆଣିବାର ଥିଲା। 500 ଟଙ୍କା ହଜବେଣ୍ଡ ଦେଲେ ମୋତେ, କହିଲେ ଆଉ ଏଇଥିରେ ଆମେ ସବୁ ପରିବାପତ୍ର ନେଇକି ଯିବା। କିନ୍ତୁ 500 ଟଙ୍କା କ'ଣ, 200 ଟଙ୍କାର ଆଣିବା ବି ପୁରା ମୁସ୍କିଲ ହେଇଗଲା। ଖାଲି ଅମୃତଭଣ୍ଡା, କୁନ୍ଦୁଡ଼ି ଧରିକି ଆସିଲୁ, ଟମାଟୋ, ଏମିତି ପିଆଜ ରସୁଣ କ'ଣ ଧରିକି ଆସିଲୁ। କିନ୍ତୁ ପରିବାପତ୍ର ବି କିଛି ନଥିଲା। ଲୋକ ଖାଲି ବୋହି ନେଇଯାଇଥିଲେ, ବୋହି ନେଇଯାଇଥିଲେ, ମାନେ ହାଟ ପୁରା ଖାଲି ଖାଲି, ରୁଖା ସୁଖା ଏଇ ଟାଇପ୍ର ପରିବାପତ୍ର ଥିଲା। ତାପରେ କ'ଣ ହେଲା ନା, ହଜବେଣ୍ଡ କହିଲେ ଆଉ ଚାଲେ ନେବା, ଏତିକି ଯାହା ମିଳିଲା, ତାପରେ ନେକ୍ସଟ ଡେ ପୁଣି ଆମେ ଆଣିବା। ତ ଆମେ 2-3 ଦିନ ଧରିକିରି ବାତ୍ୟା ପାଇଁ ପ୍ରଥମେ ତ ଆମେ କ୍ୟାଣ୍ଡେଲ୍ ଏଇସବୁ ଜିନିଷ ଆଣିଲୁ। ଏମିତି କରିକିରି ଆମେ ଗୋଟେ ଗୋଟେ ଜିନିଷ ସବୁ ଆଣୁଥିଲୁ। ତ ଆଜି ଆମର ପରିବା ଆଣିବାର ଥିଲା, କିନ୍ତୁ ପରିବା ଆଣିପାରିଲାନି।
ଏତେ ଜାଣିଲା ଲୋକଟା।
ତତେ କିଏ କହିଲା ଜାଣିବାକୁ? ଆଉ ସେଠି ଗାଁରେ ଜୋଜୋର ବାର୍ଥଡେ ଥିଲା, ତ ତା ମାମା ଗୋଟେ ଭିଡ଼ିଓ ମାନେ ଆମମାନଙ୍କ ପାଖକୁ ପଠେଇଥିଲା, ଦେଖ ଯେ କେମିତି କ'ଣ ମୁଁ ପୂଜା କରିଥିଲି ବାର୍ଥଡେରେ। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, କାହିଁକିନା ଗାଁର କୌଣସି ଭିଡ଼ିଓ ସେୟାର କରି ହେଉନି, ସେମାନେ ମୋ ପାଖକୁ ଦେଉନାହାନ୍ତି କି ମୁଁ ବି ସେୟାର କରିପାରୁନି। ମୁଁ କହିଲି ଟିକେ ଦେଖେଇଦେବି, ଜୋଜୋର ବାର୍ଥଡେରେ ତା ମାମା ଷଠି ପୂଜା କରୁଥିଲା, ସେଇଟା ମୁଁ ସେୟାର କଲି। ଆଉ ଝିଅ ସହିତ ଡିସ୍କସ୍ କରୁଥିଲି ଯେ ବାତ୍ୟା ହେବ କ'ଣ ନାହିଁ, କ'ଣ କରିବା। ଆଉ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଥିଲି ଏଇଆ କି ଯେ ମୋ ବ୍ଲଗ୍ ଯାଇନି ଏତେ ଦିନ ହେଲାଣି, ମୁଁ ବହୁତ ମିସ୍ କରୁଛି ମୋ ସବସ୍କ୍ରାଇବରମାନଙ୍କୁ ଆଉ କମେଣ୍ଟସକୁ। ମାନେ ମୋ ଦୁଃଖର କଥାଟା ମୁଁ ମୋ ଝିଅ ସହିତ ସେୟାର କରୁଥିଲି। ମୋ ଝିଅ ଏଠି କହିଲା ଯେ ଫ୍ୟାନ୍ ମାମା ଚାର୍ଜ କରିକି ରଖିଦେବା, ଆଉ ଫ୍ୟାନ୍ଟା ଆମର ଲାଇନ୍ କଟିଗଲେ ପୁଅ ପାଇଁ ଦରକାର ହେବ, ପୁଅକୁ ଗରମ ହେବ କି କ'ଣ, ସେଥିପାଇଁକା ଫ୍ୟାନ୍ଟାକୁ ଏଠି ମୁଁ ଚାର୍ଜ କରିଦେଲି। ଦେଖ କେମିତି ପବନ ହେଉଛି। ମେକଅପ୍ ହେଲା ବେଳେ ମୋତେ ଏଇଟା ଦେଲୁନୁ, ମୁଁ ମେକଅପ୍ ସ୍ପ୍ରେ କଲା ପରେ ପରେ ଏଇଟା କରିଥାନ୍ତି।
ଦେନ୍ ମୁଁ ଆସିଗଲି ରାତିର ଖାଇବାରେ କ'ଣ ଖାଇବା। ଏମିତି ମୋର ଦିନର ଥିଲା କିଛି କିଛି ଆଇଟମ୍ସ, ଡାଲମା ଆଉ ଗୋଟେ ଭଜା ଥିଲା। ତ ମୁଁ କହିଲି ଡାଲମା ଭଜାରେ ଭାତ ଖସିବନି, କିଛି ଗୋଟେ କ'ଣ ଗୋଟେ ଖଟା ଖଟା ଆଇଟମ୍ କରିବା। ତ ଟମାଟୋ ଏଠି ମୁଁ ତେଲରେ ଭାଜି ନେଉଥିଲି। ମୁଁ କହିଲି ଟମାଟୋ ଟିକେ ପାଗ କରିଦେଲେ ଖାଇବାଟା ଭଲସେ ଖସଖସ ହେଇକି ତଣ୍ଟିରେ ଗଳିବ। ଆଉ ଏପଟରେ ପୁଅର ପାଣି ଦେଇ ବସେଇଥିଲା। ରୁଟି ଆମର ହେଇଗଲାଣି। ହାଟରୁ ଆସିବା ପରେ ପରେ ସବୁ ଏସବୁ ଗୋଟେ ଗୋଟେ ଦେଖନ୍ତୁ, ଡାଲମା ଏଇଠି ଅଛି ଦିନର, ଏଇଠି କ୍ଷୀର ଅଛି। ଯିଏ ରୁଟି କ୍ଷୀର ଖାଇବ, ଯିଏ ରୁଟି ଡାଲମା ଖାଇବ, ଯିଏ ରୁଟି କ୍ଷୀର ଖାଇବ। ଏଠି ରୁଟି ଭଜା। ମୁଁ କହିଥିଲି ନା କିଛି ଗୋଟେ ଆମ ଘରେ ପୁରା ଚେଞ୍ଜ ହେଇଯାଇଛି, ଏତେ ଦିନ ପରେ ଗୋଟେ ଅଲଗା ପ୍ରକାର ଆମ ଘରେ ହେଇଛି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟିକେ ଫ୍ରି ହୁଏ। ବିଲକୁଲ ଏବେ ପୁରା ବିଜି ଏମିତି ଲାଇଫ୍ ହେଇଗଲା ଅଚାନକ ସେ କୁମାର ପୂର୍ଣ୍ଣିମା ଦିନଠାରୁ, ମାନେ ସେଇଟା ଅଲଗା ପ୍ରକାର ଦୋହଲେଇ ଦେଇଛି ମୋତେ। ସ୍ପେଶାଲି ମୋ ଲାଇଫ୍ଟା ପୁରା ଯାଇଛି, ସେଇଟା ମୁଁ ସେୟାର କରିବି। ଆଉ ଝିଅର ଥଣ୍ଡା, ମୋ ଝିଅକୁ ଥଣ୍ଡା ୱାନ୍ସ ଧରିଲା ମାନେ ତାକୁ ଛାଡ଼ିବା ବହୁତ କଷ୍ଟ। ହାର୍ଡ଼ଲି 15 ଦିନରୁ ଗୋଟେ ମାସ ହେଇଯିବ ଛାଡ଼ୁ ଛାଡ଼ୁ। ତାକୁ ମୁଁ ରୁଟିରେ, ଗରମ ଗରମ ରୁଟିରେ ଗୁଆ ଘିଅ ଏଠି ଲଗେଇ ଦେଇକି ତାକୁ ଦେଇ ଦେଉଛି। ମୁଁ କହିଲି ତା ଥଣ୍ଡା କାଶ ଟିକେ କମିବ। ଆଉ ଏମିତି ଭିତରେ ହଜବେଣ୍ଡ ଆସିଗଲେ ଡ୍ୟୁଟିରୁ। ସିଏ ଗୋଟେ ଅଣ୍ଡା ଟ୍ରେ ଧରିକି ଆସିଲେ। ଏଇ ଯେଉଁ ବାତ୍ୟା ହେବ, ମାନେ ଏଇସବୁ ପାଇଁ ଆମର ଗୋଟେ ଗୋଟେ ପ୍ରିପାରେସନ୍, ଯିଏ ଯାହା ପାରିଲା ଆଣିକି ଆସୁଛନ୍ତି। ଆଉ କେତେବେଳେ ଦେଇ କ'ଣ ଆଣିଲାଣି, କେତେବେଳେ ଆମେ ହଜବେଣ୍ଡ ୱାଇଫ୍ ଯାଉଛୁ ହାଟକୁ, କେତେବେଳେ ହଜବେଣ୍ଡ ଡ୍ୟୁଟିରୁ ଫେରିଲେ। ଏଇଟା ନେକ୍ସଟ ଡେ ଥିଲା। ତ ଅଣ୍ଡା ଟ୍ରେଟେ ଆଣିଦେଲେ। ଆଉ କିଛି ନହେଲେ କେତେବେଳେ ଅଣ୍ଡା ବାଡ଼େଇକିରି କାହାକୁ ଖାଇବାକୁ ଦେଇଦେବା କି ଅଣ୍ଡା ସିଝେଇକି ଦେଇଦେବା, ଏମିତି ପାଇଁ ଗୋଟେ ଅଣ୍ଡାଟା ଷ୍ଟକ୍ ରଖିଦେବା। ଏଠି ଗ୍ରସରୀ ସାମାନ ଏସବୁ ଅଛି, ମାନେ ଏଇ ଯେଉଁ ସର୍ଫ ଫର୍ଫ ଏସବୁ। ଏଇଠି ଆମର ଅଣ୍ଡା ଫଣ୍ଡା ରହେ। କେବେ ଦେଖେଇନି ଏଇ କବର୍ଡ଼ଟା, ଟିକେ ଆଜି ଦେଖେଇଦେଲି ଭ୍ୟୁଟା। ତ ଏଇଠି ଆମର କାଚ ଗ୍ଲାସେସ୍, ପ୍ଲେଟ୍, ସାମାନ ବଗେରା। ଏମିତି ପରେ ପରେ ପୁଅ ତାର ଏଠି ଖେଳୁଛି। ଆଜିକାଲି ତାର ଏଇ ଧନ୍ଦା ଚଲେଇଛି, ମାନେ ସବୁ ଅଟା ଖାଉଥିଲା, ଅଟା ଚକଟିଲା ବେଳେ ସିଏ ଅଟା ଟିକେ ନେଇକିରି ଖେଳେ, ଖାଏ, ତାକି ଆମେ ଟିକେ କାମ ଠିକ୍ସେ କରିବୁ। ଆଉ ପୁଅ ତାର କ'ଣ କରୁଛି ନା ଏବେ ତାର କପଡ଼ା ବକ୍ସାରୁ ସବୁତକ କପଡ଼ା ବାହାର କରିକିରି ବାହାରେ ତଳେ ଗଦା କରୁଛି। ତାର ଏଇ ଖେଳ ଏବେ ଚାଲିଛି। ଆଉ ମୁଁ ବି ଭାବୁଥିଲି, ମୁଁ କହିଲି ମୋ ପୁଅକୁ ବି ସମସ୍ତେ ମିସ୍ କରୁଥିବେ। ଆଉ କିଛି ବି ମୁଁ ବ୍ଲଗ୍ ସୁଟ୍ କରିନଥିଲି, ମୋତେ ଭାରି ଦୁଃଖ ଲାଗୁଥିଲା। ମୁଁ ବହୁତ ମିସ୍ କରୁଥିଲି ସମସ୍ତଙ୍କୁ। ତ ଏଠି ଝିଅକୁ ଖାଇବାକୁ ଦେଇଦେଲି ରୁଟି, ଗୁଆ ଘିଅ ଲଗେଇ ଦେଇଛି, ଡାଲମା ଆଉ ଭଜା। ଆଉ ଖାଇବା ଖସୁନି, ଖାଇବା ଖସୁନି, ହେଲେ ତୁ ଖା ଜବରଦସ୍ତି। ଏମିତି ପରେ ପରେ ନେକ୍ସଟ ଡେ ଦେଇ ପୁଣି ସବୁ ସାମାନ ଏମିତି ଗୋଟେ ଗୋଟେ କିଛି ସବୁ ଆଣିଥିଲା। ଏମିତି ଆମେ ଗୋଟେ ଗୋଟେ କରିକିରି, ଆମର ଏକାଥରେ ଅଣା ହେଉନି, କାହାର ଏକାଥରେ ଆସେ, କିନ୍ତୁ ଆମର ଏମିତି ଗୋଟେ ଗୋଟେ ହେଇକିରି ଆସୁଥିଲା। ଦେଇ ଏମିତି ସବୁ ମାନେ ନମକିନ୍, ମିକ୍ସଚର୍, କିସମିସ୍, ଚାପତି, ବିସ୍କୁଟ, ବିରି, କଦଳୀ, ଏମିତି କରି ଗୋଟେ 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 ଜିନିଷ ଆଣିଥିଲା। ଆଉ କଦଳୀଟା ପୁଅ ସେକ୍ ଫେକ୍ ଖାଇବ କି ଚକଟିକି ଯିଏ ଯିଏ ଚୁଡ଼ା କଦଳୀ ଖାଇବେ, ଏମିତି କରି କେକ୍ ଫେକ୍ ସବୁ ଆଣିକି ଆସିଥିଲା।